ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଗଣେଶଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିର କବିତା ମୁଁ ରାସ୍ତାର ଗୋଡ଼ି, ଏକ ନିଆରା ଭିନ୍ନ ଧରଣର କବିତା। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। କବିତାଟି ଏମିତି: ମୁଁ ରାସ୍ତାର ଗୋଡ଼ି, ମୁଁ ରାସ୍ତାର ଗୋଡ଼ି, ରହିଛି ତ ଖାଲି ପଡ଼ି, ଚପଲ ଫାଙ୍କରେ ପଶିଯାଏ ବୋଲି ମୋତେ ମଣିଷ ଦିଏ ଛିଞ୍ଚାଡ଼ି। ମୁଁ ରାସ୍ତାର ଗୋଡ଼ି। କେବେ ଖପରା ଖେଳରେ ଖପରା ଯେ ମୁହିଁ, କେବେ ଖପରା ଖେଳରେ ଖପରା ଯେ ମୁହିଁ, କେବେ ମିଛି ମିଛି ଭାତ ଡାଲି, କେବେ କେବେ ପୁଣି ଅନେକ ବ୍ୟଞ୍ଜନ ମିଶିଲେ ମୋ ସାଥେ ବାଲି, ମିଶିଲେ ମୋ ସାଥେ ବାଲି। ଗୋଡ଼ିରୁ ପଥର, ପଥରୁ ଜୀବନ, ସଭ୍ୟତାର ଆଦି କଥା। ଗୋଡ଼ିରୁ ପଥର, ପଥରୁ ଜୀବନ, ସଭ୍ୟତାର ଆଦି କଥା। ଏକଥା ମଣିଷ ପାଶୋରି ମନରୁ ମୋତେ ମଣୁଅଛି ବୃଥା। ମୁଁ ଧୋଇଗଲେ, ମୁଁ ଧୋଇଗଲେ ହୋଇଯାଏ ବାଲି, ବାଲିରୁ ତିଆରି ଘର, ସେହି ଘରେ ରହି ମଣିଷ ନିଜକୁ ମଣୁଛି ରାଜକୁଅଁର, ସେହି ଘରେ ରହି ମଣିଷ ନିଜକୁ ମଣୁଛି ରାଜକୁଅଁର। ଏଇ ମଣିଷ ଜାତିଟା ନିଜ ସ୍ୱାର୍ଥ ପାଇଁ ହେଲାଣି ଭାରି ନିଷ୍ଠୁର, ଏଇ ମଣିଷ ଜାତିଟା ନିଜ ସ୍ୱାର୍ଥ ପାଇଁ ହେଲାଣି ଭାରି ନିଷ୍ଠୁର। ଖାଦାନରୁ କାଢ଼ି ମୋତେ ନେଇ ସିଏ କରୁଛି ମୋର ବେପାର, ଖାଦାନରୁ କାଢ଼ି ମୋତେ ନେଇ ସିଏ କରୁଛି ମୋର ବେପାର। ପଇସା ପାଇଁ ସେ ଖାଦାନ ଖୋଳୁଛି, ପଇସା ପାଇଁ ସେ ଖାଦାନ ଖୋଳୁଛି, ଧରା ଭାରସାମ୍ୟ ନଷ୍ଟ କରି। ପଇସା ପାଇଁ ସେ ଖାଦାନ ଖୋଳୁଛି, ଧରା ଭାରସାମ୍ୟ ନଷ୍ଟ କରି। ଭୂମିକମ୍ପ ଭଳି ବିପତ୍ତିକୁ ସିଏ ଡାକୁଛି ଆଦର କରି, ଭୂମିକମ୍ପ ଭଳି ବିପତ୍ତିକୁ ସିଏ ଡାକୁଛି ଆଦର କରି। ମୋତେ ବି ଛାଡ଼ୁନି ପଇସା ଲୋଭରେ, ମୋତେ ବି ଛାଡ଼ୁନି ପଇସା ଲୋଭରେ କରୁଛି ମୋର ବେପାର, ମୋତେ ବି ଛାଡ଼ୁନି ପଇସା ଲୋଭରେ କରୁଛି ମୋର ବେପାର। ଏଭଳି ଜାତିର ସେବା କରିବାଟା ନୁହେଁ କି ମୋ ପାଇଁ ଧିକ୍କାର? ଏଭଳି ଜାତିର ସେବା କରିବାଟା ନୁହେଁ କି ମୋ ପାଇଁ ଧିକ୍କାର? ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।